ହ୍ୟାଲୋ ରୂପା।
ପୁଣି କଣ ପାଇଁ କଲ୍ କରିଛ? ତମକୁ ମନା କରିଥିଲି ବୋଧେ ମତେ କଲ୍ କରିବା ପାଇଁ।
ଦେଖ, ଆଜି ରାଗରୁଷାରେ ମୁଁ ଯାହା କହିଦେଇଛି ସେସବୁ ତମେ ଭୁଲିଯାଅ। ତମେ ଯଦି ମୋତେ ସତରେ ଭଲ ପାଉଥିବ, ତମେ ଆଜି ମୋତେ ଫାଇନାଲ କରି କୁହ। କାଲି ଆମେ ସକାଳେ ଯାଇ କୋର୍ଟ ମ୍ୟାରେଜ କରିବା।
ମ୍ୟାରେଜ? ପୁଣି ତୋ ଭଳିଆ ଗୋଟେ ଭିକାରୀ ସହିତ?
ଦେଖ ରୂପା, ମୁଁ ତମ ବିନା ବଞ୍ଚି ପାରିବିନି।
ତୁ ଯଦି ମରିଯିବୁ, ମୁଁ ବହୁତ ଖୁସି ହେବି। ମୋ ଲାଇଫରେ ଗୋଟେ କଣ୍ଟା ଯିବ।
ହ୍ୟାଲୋ, ହ୍ୟାଲୋ ରୂପା।
ମରିଯିବ।
ସାଧା ଭୋଲା ଭାଲା ଥିଲୁ ତୁ ପୁଅଟେ, ତୋ ପାଇଁ ଯୋଗ୍ୟ ନୁହଁ ତାପରି ଝିଅଟେ।
ପୁଅଟାକୁ 2-4 ମାସ ହେଲା ଦେଖୁଛି, ସବୁବେଳେ ମନ ଦୁଃଖରେ ରହୁଛି। ଆଜି କିନ୍ତୁ ତା ମନ ପସନ୍ଦର ମାଛ ତରକାରୀ କରିଛି। ମୁଁ ତାକୁ ନିଜ ହାତରେ ଖୁଆଇଦେବି।